କେତେ ଦୂରିଆ ପାଲଟି ଯାଇଛି।
ଉଡ଼େଇ ଦେଇଥିଲା ଏକାଥରେ।
ଲମ୍ବା ଯାତ୍ରା କରିବା ହେଲା କାଳ। ଉତ୍ତରପ୍ରଦେଶ ପ୍ରୟାଗରାଜରୁ ପୁରୀ ଅଭିମୁଖେ ଫେରୁଥିବା ବେଳେ ରାସ୍ତାରେ ଘଟିଲା ଅଘଟଣ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ପୋଲିସ ଫାଣ୍ଡି ନିକଟ ଗୋରାଣ୍ଡିଯୋଡ଼ିଠାରେ ଏକ କାର୍ ପାଚେରୀକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, କାର୍ଟି ଉତ୍ତରପ୍ରଦେଶ ପ୍ରୟାଗରାଜରୁ ପୁରୀ ଅଭିମୁଖେ ଲମ୍ବା ଯାତ୍ରାରୁ ଫେରୁଥିବା ବେଳେ ପାଟଣା ଥାନା ସାହାରପଡ଼ା ପୋଲିସ ଫାଣ୍ଡି ଅନ୍ତର୍ଗତ ଗୋରାଣ୍ଡିଯୋଡ଼ିଠାରେ କାର୍ ଚାଳକଙ୍କ ଆଖି ଲାଗିଯିବାରୁ ପାଣି ଟାଙ୍କି ପାଚେରୀକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାଳକ ସୁରକ୍ଷିତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।